Hello everyone, good morning. Anita daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ସକାଳୁ ଉଠି ଆମ ଦାଣ୍ଡରେ ଯେଉଁଠି ଚଉରା ବସିଛି ବାରଣ୍ଡାରେ, ମୁଁ ସେଇଟା ପ୍ରଥମେ ଆଗେ ଧୋଇଦେଲି। ତାପରେ ଘର ଭିତରକୁ ଆସିଲି। ଘର ଭିତରକୁ ଆସି ଦେଖିଲି ତା ବାପା ସକାଳୁ ଉଠି ମଡ଼େଲ ତିଆରି କରୁଛନ୍ତି। କାଲି ଯେଉଁ ମଡ଼େଲଟା ଅଧା ହେଇଥିଲା, ମହାରାଷ୍ଟ୍ରର ସିଦ୍ଧିବିନାୟକ ଟେମ୍ପଲ୍, ସିଦ୍ଧିବିନାୟକ ଟେମ୍ପଲଟା ଗୋଟେ ମଡ଼େଲ ଜଣେ ପିଲାର ସ୍କୁଲ ପିଲା ମଡ଼େଲ ଦେଇଥିଲା ତିଆରି ପାଇଁ, ସେଇଟା କାଲି ଅଧା ହେଇଥିଲା। ଆଜି ଦେଖନ୍ତୁ ତା ବାପା ସକାଳୁ ଭୋରୁ ଉଠି ପୁରା ସେ ମଡ଼େଲଟି ତିଆରି କରିବାରେ ଲାଗିଛନ୍ତି। ବର୍ତ୍ତମାନ ସିଏ ସବୁ ତାର କଟାକଟି କରି ସେ ମଡ଼େଲଟି ତିଆରି କରୁଛନ୍ତି। ଏବେ ମଡ଼େଲଟେ ମାନେ କହିବାକୁ ଗଲେ 30% ହେଇଛି କମ୍ପ୍ଲିଟ୍। ଆହୁରି ଆଜି ଦିନ ଭରି ଲାଗିବ ମଡ଼େଲଟି କମ୍ପ୍ଲିଟ୍ କରିବାକୁ। ମୁଁ ଏହା କହିବା ପାଇଁ ଚାହୁଁଛି, ମୋ ସ୍ୱାମୀ ଜଣେ ଆର୍ଟିଷ୍ଟ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ମଡ଼େଲ ତାଙ୍କୁ ଜଣା। ସ୍କୁଲ, କଲେଜ, ମେଡ଼ିକାଲ, ଏଗ୍ରିକଲଚର ସବୁ ମଡ଼େଲ ତାଙ୍କୁ ଜଣା। ଯଦି ଆପଣମାନଙ୍କ ଭିତରୁ କାହାର ମଡ଼େଲ ବି ଦରକାର ପଡ଼େ, ତ ମୋ ଚ୍ୟାନେଲରେ ମୁଁ ନମ୍ବର ବି କହିଦେଇଥିବି, ଆପଣ କଲ୍ କରି ମଡ଼େଲ ଅର୍ଡ଼ର ଦେଇପାରିବେ। ଆଉ ସବୁଠୁ ଭଲ ଆର୍ଟିଷ୍ଟ ଏବଂ ଯାହା ବି ମଡ଼େଲ ଏଠୁ ପିଲା ନିଅନ୍ତି ତାର ଫାଷ୍ଟ ସେକେଣ୍ଡ ହେବାଟା କମ୍ପଲସରି। ଏବେ ଦେଖନ୍ତୁ ମଡ଼େଲ ସେ ତିଆରି କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଏବେ ଦେଖନ୍ତୁ ସେ ସୁନ୍ଦର ଭାବରେ ମଡ଼େଲଟି ତିଆରି କରୁଛନ୍ତି। ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କର କେବେ ମଡ଼େଲ ଦରକାର ପଡ଼େ, ସ୍କୁଲ, ମେଡ଼ିକାଲ, କଲେଜ କି ଯେକୌଣସି ଏନି ମଡ଼େଲ ଯଦି ଆପଣଙ୍କର ଦରକାର ପଡ଼େ, ତାହେଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର କହୁଛି, ଆପଣ ନୋଟ୍ କରି ରଖନ୍ତୁ। 9438354767। ଆଉ ଗୋଟେ ନମ୍ବର 8763070011। ଏ ଦୁଇଟି ନମ୍ବର ଆପଣ ନୋଟ୍ କରି ରଖନ୍ତୁ। ଯଦି ଆପଣଙ୍କର କେବେ ମଡ଼େଲ ଦରକାର ପଡ଼େ, ତାହେଲେ କଣ୍ଟାକ୍ଟ କରିବେ ଏବଂ ବହୁତ ସୁନ୍ଦର ମଡ଼େଲ ନେଇଯିବେ, ନିଶ୍ଚୟ ଫାଷ୍ଟ କିମ୍ବା ସେକେଣ୍ଡ ହେବ ପିଲା। ତ ଏଠି ସବୁ ମଡ଼େଲ ତିଆରି ହୁଏ। ଏବେ ବର୍ତ୍ତମାନ ଦେଖନ୍ତୁ ମଡ଼େଲଟି ତିଆରି ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ହେବ। ସିଦ୍ଧିବିନାୟକ ମଡ଼େଲ ବା ଗଣପତି ବାବାଙ୍କର ସିଦ୍ଧିବିନାୟକ ମଡ଼େଲଟି ବହୁତ ସୁନ୍ଦର ଭାବରେ ହେବ, ତା ତିଆରିରୁ ଜଣାପଡ଼ୁଛି। ଏବେ ସେ ବହୁତ ଧ୍ୟାନ ଦେଇ ମଡ଼େଲଟି ତିଆରି କରୁଛନ୍ତି। ଏବେ ଦେଖନ୍ତୁ ସିଦ୍ଧିବିନାୟକ ମଡ଼େଲଟି 50% କମ୍ପ୍ଲିଟ୍ ହେଇ ଆସିଲାନି। ଦିନ ଭରି ସେ ମଡ଼େଲଟି ତିଆରି କରୁଛନ୍ତି। ଖାଲି ମଡ଼େଲ ସିଏ କରନ୍ତିନି, ଏତିକି ଭଗବାନ ତାଙ୍କୁ କଳା ଦେଇଛନ୍ତି, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ କାମରେ ସିଏ ପୁରା ଏକବାରେ ଏକ୍ସପର୍ଟ। ବାହାଘର ଚିତା କତରୁ ମାନେ ସବୁ ଜିନିଷ ଲୋକ ଅର୍ଡ଼ର ଆସି ଫୋନ୍ ଦ୍ୱାରା କଣ୍ଟାକ୍ଟ କରନ୍ତି, ସବୁ କାମ ସେ କରନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ମନ୍ଦିରଟି ଗଢ଼ି, ଯେମିତି କି ଗୋଟେ ଆର୍ଟିଷ୍ଟ କହନ୍ତି, ପୁରା ଯେଉଁ ଟାଇପ୍ର ଗୋଟେ ଆର୍ଟିଷ୍ଟର କାର୍ଯ୍ୟକଳାପ ସେ ସେଇ ଟାଇପ୍ର ଦେଖନ୍ତୁ ପୁରା ସୁନ୍ଦର ଭାବରେ କରିସାରିଲେନି। ଏବେ ଦେଖନ୍ତୁ ମୁଁ ତାଙ୍କର ମଡ଼େଲ ଦେଖୁ ଦେଖୁ ମୋର ବି ଏପଟେ ଟାଇମ୍ ହେଇଗଲାନି ଗାଧେଇ। ମୁଁ ପୂଜାପୂଜି ସରିସାରିନି, ଆଜି ସୋମବାର ଅଛି, ମୋର ସବୁ ପୂଜା ଠାକୁରଙ୍କ ପୂଜା ପାଠ ସରିସାରିଲାନି। ତ ଯିବି ଏବେ। ଖାଲି ତ ମୋର ସବୁବେଳେ ମନ ହେଉଛି ସିଦ୍ଧିବିନାୟକ ମଡ଼େଲ ତା ବାପା ତିଆରି କରୁଛନ୍ତି ସେଇଠି ଖାଲି ଦେଖିବାକୁ, କିନ୍ତୁ ଏପଟେ ଘରେ ବି କାମ ଅଛି, ତା ଭିତରେ ଠାକୁର ପୂଜାଟା ବି ସରେଇ ଦେଇ ସାରିଲିନି। ଏବେ ଦେଖନ୍ତୁ ମଡ଼େଲଟି ପୁରା 80% କମ୍ପ୍ଲିଟ୍ ହେଇସାରିଲାନି। ମୁଁ ପ୍ରଥମେ ଯେତେବେଳେ ତାଙ୍କୁ ବାହାଘର ପରେ ମୁଁ ଦେଖିଲି, ତ ଘରକୁ ପ୍ରଥମେ ଆସିଲି, ଦେଖିଲି ତାଙ୍କ ପାଖରେ ବହୁତ ତୁଳି ଖାଲି ଭର୍ତ୍ତି। ତାଙ୍କୁ ପଚାରିଲି, ଏତେ ତୁଳି ରଖିଛ? ନା, ତୁଳି ମୁଁ ରଖିଛି, ମୋର ଦରକାର ହେବ। ମାନେ କ'ଣ ତୁମେ ଆର୍ଟିଷ୍ଟ ନା କ'ଣ? ନା, ହଁ, ତୁମେ ଜାଣିବ ପଛରେ ସବୁ ଜାଣିବ। ତାପରେ ଭଲ ଭାବରେ ସବୁ ଦେଖିଲି। ଧୀରେ ଧୀରେ ସେଇ ତୁଳିରେ ଏତେ ସୁନ୍ଦର ପେଣ୍ଟିଂ କଲେ, ଯେଉଁଟାକି ଖାଲି ମୁଁ ସବୁବେଳେ ଦେଖୁଥାଏ। ପେଣ୍ଟିଂ ମାନେ ସବୁ ପ୍ରକାର ପେଣ୍ଟିଂ, ଏତେ ସୁନ୍ଦର ସବୁ ପେଣ୍ଟିଂ କଲେ ଧୀରେ ଧୀରେ। ତାପରେ ମଡ଼େଲ, ବିଭିନ୍ନ ପ୍ରକାର ମଡ଼େଲ, ସ୍କୁଲ ପିଲା ସବୁ କଣ୍ଟାକ୍ଟ କରି ମଡ଼େଲ ଅର୍ଡ଼ର ଦେଉଥାନ୍ତି ଭରପୁର, ମାନେ ବାଘ, ଭାଲୁ, ମାନେ ସୁନ୍ଦର ସୁନ୍ଦର ସବୁ ମଡ଼େଲ, ଏମିତି ସବୁ ପ୍ରକାର ମଡ଼େଲ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟଜନିତ ହେଇଗଲି। ତାପରେ ଭାବିଲି, ଯାହା ହଉ ଭଗବାନ ଏତିକି କଳା ଦେଇଛନ୍ତି ମୋ ଜୀବନରେ, ଏତିକି ମୁଁ ବହୁତ ଭଗବାନଙ୍କୁ ଧନ୍ୟବାଦ କଲି, ଯାହା ହଉ ମୋତେ ଭଲ ସ୍ୱାମୀଟେ ମିଳିଛି, ଯେଉଁଟାକି ମାନେ ପଇସା ଥିବା ସବୁଠୁ ବଡ଼ କଥା ନୁହଁ, ଯାହା ଭିତରେ ଏତେ ପ୍ରକାର କଳା ଥାଏ ତାକୁ ଦୁନିଆ ଜାଣିବା ନିହାତି ଆବଶ୍ୟକ। ଗୋଟେ ଆର୍ଟିଷ୍ଟକୁ ପ୍ରାୟ ସମସ୍ତେ ଜାଣିବା ନିହାତି ଆବଶ୍ୟକ, ତାର କଳା ବିଖ୍ୟାତ ହେବା ନିହାତି ଦରକାର। ତ ସେଇଠୁ ସବୁ ଜାଣିଲି ଧୀରେ ଧୀରେ। ବର୍ତ୍ତମାନ ସିଏ ବହୁତ ସୁନ୍ଦର ମଡ଼େଲ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ସିଦ୍ଧିବିନାୟକ ମଡ଼େଲଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଗଲା।
ଯଦି ଆପଣମାନଙ୍କୁ ସିଦ୍ଧିବିନାୟକ ମଡ଼େଲଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.